କଥାରେ କୁହାଯାଏ, ବାପା ମା ହେଉଛନ୍ତି ଚଳନ୍ତି ଭଗବାନ। ଯାହା ମୁଣ୍ଡରୁ ବାପାର ସାୟା ଉଠି ଯାଇଥାଏ, ତାକୁ ବା ଆଉ କିଏ ସାହାରା ଦେବ? ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କାଲିଆପଦର ଗାଁରେ। ବର୍ଷେ ହେବ ଗୋଟିଏ ବାପା ଓ ମା ରୋଗରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଏବେ ତିନି ନାବାଳକ ଭାଇ ଭଉଣୀ ବେସାହାରା ହୋଇ ପଡ଼ିଛନ୍ତି। ସୂଚନା ଅନୁଯାୟୀ, ଗ୍ରାମର ଲଛୁ ଗଣ୍ଡ ଏବଂ ତାଙ୍କ ସ୍ତ୍ରୀ ମରିଯିବା ପରେ ଅନାଥ ହୋଇଗଲେ ତିନି ଛୁଆ। ବର୍ତ୍ତମାନ ତାଙ୍କ ବଡ଼ ଝିଅ, ଯାହାର ବୟସ 15 ବର୍ଷ, ମଝିଆ ପୁଅ 10 ବର୍ଷ, ସାନ ପୁଅ 8 ବର୍ଷ। ସରକାରଙ୍କ ତରଫରୁ ଏକ ଆବାସ ଗୃହ ମିଳିଛି, କିନ୍ତୁ ବର୍ତ୍ତମାନ ସେ ଗୃହର ଅବସ୍ଥା ନ କହିଲେ ଭଲ। ବର୍ଷା ହେଲେ ଘରେ ଗଳୁଛି ପାଣି। ଫଳରେ ତିନି ଭାଇ ଭଉଣୀ ପଡ଼ୋଶୀ ଘରେ ରାତିରେ ଶୋଇବାକୁ ଯାଆନ୍ତି। ରାସନ କାର୍ଡ଼ଟେ ମିଳିଥିଲା, କିନ୍ତୁ ସେହି କାର୍ଡ଼ଟେ ବି ଚଞ୍ଚଳତା କରି ନିଜ ମାଉସୀ ସେହି କାର୍ଡ଼ରୁ ଚାଉଳ ଉଠେଇ ନେଇଯାଆନ୍ତି।
କେଉଁ ଗାଁ?
କଲିଆପଦର।
ବାପାଙ୍କ ନାଁ?
ଲଚୁ।
କ'ଣ ତମର କ'ଣ ଅସୁବିଧା ଅଛି?
ଅସୁବିଧା तो होता है चे, यहाँ लोग घर काम कर ले गला, बात खाए ला देता है तीनों जन ला और पैसा नहीं देवे, कहीं नहीं देवे। सरकार दी से गला घर चुहोता है।
ଘର ମିଳିଛି, ପାଣି ଗଳୁଛି?
हाँ, घर चुहोते, सब रूम भर चुहोता है, दोनों रूम।
ସରକାର ଚାଉଳ
बाई मला ले हम सोआला वहाँ हो दे वो घर में।
ଲୋକ ଘରେ?
हाँ, वो घर गला उसने चुहोता है।
ସରକାର ଚାଉଳ କାର୍ଡ଼ ପାଇଛ?
दे से गल तो वहाँ चाउर कार्ड मला ले जाता है।
କିଏ ନେଉଛି ଚାଉଳ?
मासी ले जाता है का, फिर चाउर मिली सो मला गला लेइस।
ବର୍ତ୍ତମାନ ବଡ଼ ଝିଅ ପର ଘରେ କାମ କରେ, କିନ୍ତୁ ପଇସା ମିଳେନି। କାମ ବଦଳରେ ଦୁଇ ମୁଠା ଭାଇ ଭଉଣୀକୁ ଖାଇବାକୁ ମିଳେ। ବର୍ତ୍ତମାନ ସାହା ଭରସା ବୋଲି କେହି ନାହିଁ। ସରକାରଙ୍କ ସାହାଯ୍ୟକୁ ଚାହିଁ ରହିଛନ୍ତି ତିନି ଭାଇ ଭଉଣୀ। ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।